ଆରେ, ଗାମୁଛା ଗୁଡ଼ା ସାରିଦେଲ, ଏପଟେ ତ ଦେଇନ ନା? ରହିଯା, ରହିଯା, ଏ ତେରି।
ଆରମ୍ଭ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ନୀଳମଣି ସୁଆର। ମୁଁ ଏ ବ୍ରହ୍ମଗିରି କ୍ଲବର ଜଣେ ସଭ୍ୟ।
ଆଜି ଯେଉଁ ଶଗଡ଼ି ଶୋଭାଯାତ୍ରା ହେଉଥିଲା, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆଉ ଆପଣଙ୍କ କ୍ଲବ ତରଫରୁ ଯେଉଁ ସମ୍ମାନିତ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ବ୍ରହ୍ମଗିରି କ୍ଲବ ପାଇଁକା ଏକ ପବିତ୍ର ଦିବସ, ଯେ କି ଯେଉଁ ପରମ୍ପରା ଲୁଚି ଯାଉଛି, ଯେଉଁ ପରମ୍ପରା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ପ୍ରାୟ 160-70 ଖଣ୍ଡ ଯେଉଁ ଶଗଡ଼ ବଳଦ, ଯେଉଁଥିରେ କି ଗୁଡ଼ୁ ଘର ଥାଇ ଶଗଡ଼ ବଳଦ ଯେଉଁ ଶୋଭାଯାତ୍ରା ଚାଲିଛି, ଏଇ ପରମ୍ପରା ଆସିକି 20-25 ବର୍ଷ ହେଲା ଏ ପରମ୍ପରା ସେମାନେ ବଜାୟ ରଖିଛନ୍ତି। ଏବଂ ଆଜିକାଲି ଆଜିର ଯନ୍ତ୍ର ଯୁଗରେ ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ଚାଷ ଉପକରଣ ଜିନିଷ ସବୁ ଯନ୍ତ୍ରାଂଶ ମିଳୁଛି, କିନ୍ତୁ ସେସବୁ କୂଳରେ ଅଛି ଏଇ ଶଗଡ଼ ବା ଶଗଡ଼ ଶୋଭାଯାତ୍ରା ଏବଂ ଶଗଡ଼ ବଳଦର ଯେଉଁ ବ୍ୟବହାର, ତାକୁ ସେମାନେ ବଜାୟ ରଖିଛନ୍ତି। ଚାଷବାସ କରିବା ପାଇଁକା ମଧ୍ୟ ବଳଦଙ୍କୁ ବ୍ୟବହୃତ କରୁଛନ୍ତି। ଏବଂ ଆଜି ଏଇ ଯେଉଁ ସହଦେବଙ୍କ ପାଖରୁ, ହରି ସହଦେବଙ୍କ ପାଖରୁ ଏଇ ଯେଉଁ ଶୋଭାଯାତ୍ରା ଯାଇଥିଲା ଏବଂ ଶୋଭାଯାତ୍ରା ଫେରିଥିଲା, ଆମର ଏଇ ବ୍ରହ୍ମଗିରି କ୍ଲବ ସାମ୍ନାରେ ତାଙ୍କୁ ସବୁ ସେଇ ବଳଦମାନଙ୍କୁ ଚନ୍ଦନ, ଫୁଲ, ପୁଷ୍ପ ସବୁ ଦିଆଯାଇ ଏବଂ ତାଙ୍କୁ କଦଳୀ, ସେଓ ଏସବୁ ଫଳ ଦିଆଯାଇଥିଲା ଏବଂ ସମସ୍ତ ଶଗଡ଼ିଆଙ୍କୁ ଉତ୍ତରୀ ପ୍ରଦାନ କରାଯାଇଥିଲା, ଫୁଲମାଳ ପ୍ରଦାନ କରାଯାଇଥିଲା। ତେଣୁ ଇଏ ଗୋଟେ ଅଭ୍ୟର୍ଥନା ହେଲା ଯେ ଯାହା ହେଉ, ଦୀର୍ଘ ଦିନ ଧରି ସେମାନେ ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି। ଏବଂ ଏଇ ଯେଉଁ ଶଗଡ଼ ବଳଦର ଚାହିଦା ସେତେବେଳେ ଯେଉଁ ରହିଥିଲା ଯେ ଆଜି ଯନ୍ତ୍ର ଯୁଗରେ ସମସ୍ତେ ସିନା କାର, ମଟର ଏସବୁ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ଶଗଡ଼ ବଳଦରେ ସେତେବେଳେ ମଧ୍ୟ ବାହାଘରଠୁ ବ୍ରତଘରଠୁ ସବୁ ପ୍ରକାର ଶୋଭାଯାତ୍ରାରେ ଏଇ ଶଗଡ଼ ବଳଦ ବ୍ୟବହାର କରାଯାଉଥିଲା। ତେଣୁ ଆଜି ଆମେ ଏଇ ସେଇ ଶଗଡ଼ ବଳଦ ଯେଉଁ ଶୋଭାଯାତ୍ରା, ତାକୁ ଆମେ ବ୍ରହ୍ମଗିରି କ୍ଲବ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କୁ ଏଠି ଅଭିମନ୍ତ୍ରିତ କରିଥିବାରୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିବାରୁ ଆଜି ଆମେ ବ୍ରହ୍ମଗିରି କ୍ଲବ ନିଶ୍ଚିତ ଭାବରେ ଗର୍ବ ମନେ କରୁଛୁ।